ଆଜିର ପ୍ରଥମ ପ୍ରଶ୍ନ, ବାମରୁ ଡାହାଣକୁ ପଢ଼ିଲେ ମାଲିକ, ଡାହାଣରୁ ବାମକୁ ପଢ଼ିଲେ ଚାକର, ତାହା କେଉଁ ଶବ୍ଦ? ପ୍ରଶ୍ନଟି ପୁଣିଥରେ କରି ରଖୁଛି, ବାମରୁ ଡାହାଣକୁ ପଢ଼ିଲେ ମାଲିକ, ଡାହାଣରୁ ବାମକୁ ପଢ଼ିଲେ ଚାକର, ତାହା କେଉଁ ଶବ୍ଦ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗଡ୍, GOD ଗଡ୍। ଦେଖନ୍ତୁ, ବାମରୁ ଆମେ ଡାହାଣକୁ ପଢ଼ିବା ତାହେଲେ GOD ଗଡ୍ ହେବ, ଯାହାକି ଭଗବାନ। ଭଗବାନ ହେଉଛନ୍ତି ସମସ୍ତଙ୍କର ମାଲିକ। ସେଭଳି ଯଦି ଡାହାଣରୁ ବାମକୁ ପଢ଼ିବେ ତାହେଲେ DOG dog. Dog ମାନେ ହେଉଛି କୁକୁର। କୁକୁରଟି ଦେଖନ୍ତୁ ଘର ସାମ୍ନାରେ ଜଗି ରହିଥାଏ, ସେଥିପାଇଁ କୁହାଯାଏ କି ଏହାର ଉତ୍ତର GOD ଗଡ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜ୍ୱର ମାପିବା ଯନ୍ତ୍ରକୁ କ'ଣ କୁହାଯାଏ? ପ୍ରଶ୍ନଟି ପୁଣିଥରେ କହି ରଖୁଛି, ଆମକୁ ଜ୍ୱର ହେଲେ ଯେଉଁ ଯନ୍ତ୍ର ଦ୍ୱାରା ମାପାଯାଏ ତାକୁ କ'ଣ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଥର୍ମୋମିଟର। ଠିକ୍ ଅଛି, ଜ୍ୱର ମାପିବା ଯନ୍ତ୍ରକୁ ଥର୍ମୋମିଟର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ଜୟନ୍ତୀ କେବେ ପାଳନ କରାଯାଏ? ପ୍ରଶ୍ନଟି ପୁଣିଥରେ କରି ରଖୁଛି, ନେତାଜୀ ଜୟନ୍ତୀ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜାନୁଆରୀ 23 ତାରିଖକୁ। ଫ୍ରେଣ୍ଡସ୍, ଆମେମାନେ ପ୍ରତିବର୍ଷ ଜାନୁଆରୀ 23 ତାରିଖକୁ ନେତାଜୀ ଜୟନ୍ତୀ ଭାବେ ପାଳନ କରିଥାଉ, କାରଣ ଜାନୁଆରୀ 23 ତାରିଖରେ ଆମର ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥାନ୍ତି, ତାଙ୍କର ଜନ୍ମ ଦିବସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ପୁଣିଥରେ କହି ରଖୁଛି, ଶିଶୁ ଦିବସ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନଭେମ୍ବର 14 ତାରିଖ। ତେବେ ଫ୍ରେଣ୍ଡସ୍, ନଭେମ୍ବର 14 ତାରିଖକୁ ଆମେମାନେ ଶିଶୁ ଦିବସ ବୋଲି ପାଳନ କରିଥାଉ, କାରଣ ଏହି ଦିନ ଯାହାକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ତେବେ ତାଙ୍କ ଜନ୍ମତିଥିକୁ ବା ଜନ୍ମଦିନକୁ ଆମେ ଶିଶୁ ଦିବସ ବୋଲି ପାଳନ କରିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ? ପ୍ରଶ୍ନ ପୁଣିଥରେ କରି ରଖୁଛି, କେଉଁ ସ୍ଥାନକୁ ତୁଳସୀ କ୍ଷେତ୍ର କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କେନ୍ଦ୍ରାପଡ଼ା। ତେବେ ଫ୍ରେଣ୍ଡସ୍, କେନ୍ଦ୍ରାପଡ଼ାକୁ ଯାହାକି ଆମର ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ପଦ୍ମକ୍ଷେତ୍ର କୁହାଯାଏ? ପ୍ରଶ୍ନ ପୁଣିଥରେ କରି ରଖୁଛି, କେଉଁ ସ୍ଥାନକୁ ପଦ୍ମକ୍ଷେତ୍ର କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋଣାର୍କ। ଠିକ୍ ଅଛି ଫ୍ରେଣ୍ଡସ୍, ଆମର କୋଣାର୍କ ଜାଗାକୁ ଯାହାକି ପଦ୍ମକ୍ଷେତ୍ର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାକୁ ଲୌହ ମାନବ ଉପାଧି ଦିଆଯାଇଛି? ପ୍ରଶ୍ନ ପୁଣିଥରେ କରି ରଖୁଛି, କାହାକୁ ଲୌହ ମାନବ ଉପାଧି ଦିଆଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି ଫ୍ରେଣ୍ଡସ୍, ବଲ୍ଲଭ ଭାଇ ପଟେଲଙ୍କୁ ଆମେ ଲୌହ ମାନବ ବୋଲି କହିଥାଉ। ତେବେ ତାଙ୍କୁ ଲୌହ ମାନବର ଉପାଧି ଦିଆଯାଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାକୁ ରାଷ୍ଟ୍ରଗୁରୁ ଉପାଧି ଦିଆଯାଇଛି? ପ୍ରଶ୍ନ ପୁଣିଥରେ କରି ରଖୁଛି, କାହାକୁ ରାଷ୍ଟ୍ରଗୁରୁ ଉପାଧି ଦିଆଯାଇଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କୁ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ତାଙ୍କରି ଜନ୍ମଦିନକୁ ଆମେମାନେ ଗୁରୁ ଦିବସ ବୋଲି ବି ପାଳନ କରିଥାଉ। ତେବେ ତାଙ୍କୁ ସେଥିପାଇଁ ରାଷ୍ଟ୍ରଗୁରୁର ଉପାଧି ଦିଆଯାଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଣ୍ଡାମାନ ଓ ନିକୋବରର ରାଜଧାନୀର ନାମ କ'ଣ? ପ୍ରଶ୍ନ ପୁଣିଥରେ କରି ରଖୁଛି, ଆଣ୍ଡାମାନ ଓ ନିକୋବରର ରାଜଧାନୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୋର୍ଟ ବ୍ଲେୟାର। ଠିକ୍ ଅଛି, ତେବେ ଆଣ୍ଡାମାନ ଓ ନିକୋବର ରାଜଧାନୀର ନାମ ହେଉଛି ପୋର୍ଟ ବ୍ଲେୟାର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦାଦ୍ରା ଓ ନଗର ହାବେଳିର ରାଜଧାନୀର ନାମ କ'ଣ? ପ୍ରଶ୍ନ ପୁଣିଥରେ କରି ରଖୁଛି, ଦାଦ୍ରା ଓ ନଗର ହାବେଳିର ରାଜଧାନୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସିଲଭାସା। ଠିକ୍ ଅଛି, ସିଲଭାସା ହେଉଛି ଯାହାକି ଦାଦ୍ରା ଓ ନଗର ହାବେଳିର ରାଜଧାନୀ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।